ଭୁବନେଶ୍ୱର ଗାଡ଼କଣରେ କେଭି 3 ଗେଟ୍ ପାଖରେ ବୋମା ମାଡ଼ ମାମଲା। 5 ଜଣଙ୍କୁ ଅଟକ ରଖି ମଞ୍ଚେଶ୍ୱର ଥାନା ପୋଲିସର ପଚରାଉଚରା। ସିସିଟିଭି ଫୁଟେଜ, ସ୍ଥାନୀୟ ଲୋକଙ୍କର ସୂଚନା ଆଧାରରେ 5 ଅଭିଯୁକ୍ତ ଅଟକ। କାହିଁକି ହୋଇଥିଲା ବୋମା ମାଡ଼, କାରଣ ସ୍ପଷ୍ଟ। ସମ୍ପତ୍ତି ତାଲିକା ନ ଦେଲେ ବାବୁଙ୍କର ହେବନି ପ୍ରମୋସନ। ସବୁ ବିଭାଗକୁ ସାଧାରଣ ପ୍ରଶାସନ ପକ୍ଷରୁ ଜାରି ହେଲା ଚିଠି। ଗତ 2025 ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ଥିଲା ନିର୍ଦ୍ଦେଶ। ଏଯାଏଁ ଅନେକ ବାବୁ ସମ୍ପତ୍ତି ତାଲିକା ଦେଇ ନଥିବାରୁ କଠୋର ହେଲେ ସରକାର। ଯୋଗ୍ୟ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଜିଲ୍ଲାପାଳମାନଙ୍କୁ ରାଜ୍ୟ ପଞ୍ଚାୟତରାଜ ବିଭାଗର କଡ଼ା ନିର୍ଦ୍ଦେଶନାମା। ଘର ଦେବାରେ ବିଳମ୍ବକୁ କରାଯିବ ନାହିଁ ବରଦାସ୍ତ। ପ୍ରତି ମାସରେ ପ୍ରଥମ ଶନିବାର ବିଡିଓ ଏବଂ ତହସିଲଦାରଙ୍କୁ ନେଇ ହେବ ବୈଠକ। ଛଣାଛଣି ଖାଉଥିଲେ ସାବଧାନ। ରାଜ୍ୟ ସରକାରଙ୍କୁ ଜଙ୍କ ଫୁଡ୍ ଏବଂ ତେଲ ଚିନ୍ତା। କେଉଁ ଖାଦ୍ୟରେ କେତେ ତେଲ ଅଛି ଗ୍ରାହକଙ୍କୁ ସଚେତନ କରିବାକୁ ତେଲ ବୋର୍ଡ ଲଗାଇବେ ସରକାର। ସବୁ ଜିଲ୍ଲାପାଳମାନଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି। ଭୁବନେଶ୍ୱର ୟୁନିଟ୍ 4 ଆମିଷ ବଜାରରୁ ହଟିବ ଜବରଦଖଲ। ବଦଳିବ ଆମିଷ ରିଟେଲ ବଜାର ରୂପରେଖ। ହାଟର ନୂଆ ଡିଜାଇନ ପାଇଁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ନିର୍ମାଣ ହେବ ନୂଆ ଦୋକାନ, ପାର୍କିଂ ସ୍ଲଟ, ସ୍ଲଟର ହାଉସ୍ ଏବଂ ରାସ୍ତା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ବଢ଼ିଲା ରାହୁଲ ସୋନିଆଙ୍କର ଅଡୁଆ। ଉଭୟଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ନେଇ ମାମଲା ରୁଜୁ କଲା ଦିଲ୍ଲୀ ପୁଲିସର ଇଓଡବ୍ଲ୍ୟୁ। ସାନି ଏଫଆଇଆର୍ ଆଧାରରେ ସାମ୍ ପିଟ୍ରୋଡାଙ୍କ ସହ ଅନ୍ୟ 4 ଜଣଙ୍କ ନାଁରେ ବି ମାମଲା ରୁଜୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 128ତମ ମନ୍ କି ବାତ୍। ଭୋକାଲ ଫର ଲୋକାଲ ମନ୍ତ୍ର ଆପଣେଇବାକୁ ଦେଲେ ପରାମର୍ଶ। କହିଲେ ସ୍ୱଦେଶୀ ସାମଗ୍ରୀକୁ ଆପଣେଇବାରେ ଲାଗିଛି ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାଠୁ ଆରମ୍ଭ କରି ରାମ ମନ୍ଦିର ଧ୍ୱଜାରୋହଣ ଯାଏଁ ଅନେକ ପ୍ରସଙ୍ଗରେ ରଖିଲେ ମତ।